ନେଇ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଇଲେକ୍ଟ୍ରାଲ ବଣ୍ଡ ଅସାମ୍ବିଧାନିକ କହିଛନ୍ତି କୋର୍ଟ। ଇଲେକ୍ଟ୍ରାଲ ବଣ୍ଡ ମୁଖ୍ୟତଃ ସେଇ ବଣ୍ଡକୁ କୁହାଯାଇଥାଏ, ଯେଉଁ ବଣ୍ଡ ମାଧ୍ୟମରେ ବ୍ୟାଙ୍କ ଦ୍ୱାରା ଏକ ଇଲେକ୍ଟ୍ରାଲ ବଣ୍ଡକୁ କିଣି କେବଳ ବ୍ୟାଙ୍କ ପାଖରେ ସେ ଟ୍ରାଞ୍ଜାକ୍ସନ ସମ୍ବନ୍ଧିତ ତଥ୍ୟ ରହିଥାଏ, ଯାହା ଲୋକଲୋଚନକୁ ଆସିନଥାଏ। କିନ୍ତୁ ବ୍ୟାଙ୍କ ସମସ୍ତ ଦେଣନେଣ ଉପରେ ନଜର ରଖିଥାଏ। କିନ୍ତୁ ଏହି ବଣ୍ଡଟି କୌଣସି ପଲିଟିକାଲ ପାର୍ଟିକୁ ଏକ ବଣ୍ଡ ହିସାବରେ ପ୍ରଦାନ କରାଯାଇଥାଏ। ନିର୍ବାଚନୀ ବଣ୍ଡ ଉପରେ ଏଣିକି ସୁପ୍ରିମକୋର୍ଟ ରୋକ ଲଗାଇ ଦେଇଛନ୍ତି। ନିର୍ବାଚନ କମିଶନକୁ ଏହି ରୋକ ଲଗାଯିବା ସହିତ ନିର୍ବାଚନ କମିଶନକୁ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ସିଧାସଳଖ ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ଇଲେକ୍ଟ୍ରାଲ ବଣ୍ଡ ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି ଏବଂ ଅସାମ୍ବିଧାନିକ କହିଛନ୍ତି। କାହିଁକି କୋର୍ଟ ଏହା ଉପରେ ରୋକ ଲଗାଇଲେ ଏବଂ କାହିଁକି ଏହାକୁ ବ୍ୟବହାର କରାଯାଉଥିଲା?
ଇଲେକ୍ଟ୍ରାଲ ବଣ୍ଡ ହେଉଛି ସେଇ ବଣ୍ଡ ଯାହା ମାଧ୍ୟମରେ ବିଭିନ୍ନ ମାନେ ଅଣସରକାରୀ ସଂସ୍ଥା ଗୁଡ଼ିକ ହୁଅନ୍ତୁ କି ବ୍ୟକ୍ତି ବିଶେଷ ହୁଅନ୍ତୁ, ଏମାନେ କୌଣସି ରାଜନୈତିକ ଦଳକୁ ପାଣ୍ଠି ଯୋଗାଣ କରିଥାନ୍ତି ଏବଂ ଏଇ ଯୋଉ ପାଣ୍ଠି ଦେଇଥାନ୍ତି, ଏଇ ସୁପ୍ରିମକୋର୍ଟଙ୍କର କହିବା କଥା ଯେ ଇଏ ହଉଛି ଆର୍ଟିକଲ 19(1) ଅନୁଯାୟୀ ଇଏ ହଉଛି ସମ୍ବିଧାନର ବିରୋଧୀ। ଅର୍ଥାତ୍ ଆପଣ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ, ତା ଅର୍ଥ ଆପଣ ଅଧିକ ତାକୁ ସଶକ୍ତ କରୁଛନ୍ତି। ତେଣୁ ସେଥିଲାଗି ଏହା ଯୋଉ ଆମର ଭାରତୀୟ ସମ୍ବିଧାନର ଯୋଉ ବିଧି ବ୍ୟବସ୍ଥା ରହିଛି, ତାର ପରିପନ୍ଥୀ ବୋଲି କହୁଛନ୍ତି ସୁପ୍ରିମକୋର୍ଟ। ତେଣୁ ଏବଂ ସେମାନଙ୍କର କହିବା କଥା ଅନୁଯାୟୀ ସୁପ୍ରିମକୋର୍ଟ ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ନିରସ୍ତ କରିଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଏହି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କେହି ବି ପାଣ୍ଠି ଯୋଗାଣ କରିପାରିବେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ସର୍ବାଧିକ ଯିଏ ଯାହା ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯୋଉ ପାଣ୍ଠି ଯୋଗାଣ ହେଇଥାଏ, ତାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କେତେ ପାଣ୍ଠି ଯୋଗାଣ ହେଇଛି ଏବଂ କେଉଁମାନେ ଯୋଗାଣ କରିଛନ୍ତି ବା କଣ କଣ କେତେ କୋଉ ପାର୍ଟିକୁ ଯାଇଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସୁପ୍ରିମକୋର୍ଟରେ ଦାଖଲ କରିବା ଲାଗି କୋର୍ଟ ବର୍ତ୍ତମାନ ଷ୍ଟେଟ ଅଫ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆଗାମୀ ନିର୍ବାଚନରେ ଏହା ଗୋଟେ ବଡ ପ୍ରଭାବ ପକେଇବ ଏବଂ ଇଲେକ୍ଟ୍ରାଲ ବଣ୍ଡ ଆଉ ବ୍ୟବହାର କରିହେବ ନାହିଁ ବୋଲି ଯାହା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରୁ ଜଣାପଡୁଛି। ତେବେ ଆଗାମୀ ଦିନରେ ଏହାର କୌଣସି ରାଜନୈତିକ ପ୍ରଭାବ ରହୁଛି କି ନ ରହୁଛି, ତାହା ବିଶେଷ ଭାବରେ ସରକାରଙ୍କର ଯୋଉ ପଦକ୍ଷେପ ରହିଛି ବା ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ନିର୍ଦ୍ଦେଶରେ ଅଧିକ ସ୍ପଷ୍ଟତା ଆସିଲେ ହିଁ ଜଣା।
ନିଶ୍ଚିତ ଭାବରେ ବିକ୍ରମ, କଳାଧନକୁ ଏହା ରୋକିବା ପାଇଁ ଏହି ଇଲେକ୍ଟ୍ରାଲ ବଣ୍ଡ ଆଉ ଏକ ରାସ୍ତା ବୋଲି ମଧ୍ୟ କୁହାଯାଉଛି। ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଯୋଉ ଇଲେକ୍ଟ୍ରାଲ ବଣ୍ଡ ରହିଛି, ସାଧାରଣତଃ କୌଣସି କମ୍ପାନୀ ଗୁଡ଼ିକ, ବିଶେଷ କରିକି ଯୋଉମାନେ ଆର୍ଥିକ କାରବାରକୁ ଲୁଚେଇବାକୁ ଚାହୁଁଥାନ୍ତି ବା କୌଣସି ଆର୍ଥିକ କାରବାରର କୌଣସି ଅଲଗା ଦିଗ ଚାହୁଁଥାନ୍ତି, ତାହେଲେ ସେମାନେ ନିଜର ଅର୍ଥକୁ ଏଇ ପ୍ରକାର ଉପାୟରେ ଚ୍ୟାନେଲାଇଜ କରନ୍ତି ଏବଂ ସେଇ ଯୋଉ ଚ୍ୟାନେଲାଇଜ କରନ୍ତି, ସେମାନେ ସେଥିରେ ଅର୍ଥ ଗୁଡ଼ିକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୌଣସି ରାଜନୈତିକ ଦଳକୁ ଦେବା ଦ୍ୱାରା ସେଇ ଅର୍ଥଟି ଆକାଉଣ୍ଟେବୁଲ ହେଇନଥାଏ। ସେମାନଙ୍କର ବାଲାନ୍ସ ସିଟ୍ ବା ପ୍ରଫିଟ ଆଣ୍ଡ ଲସ୍ ଆକାଉଣ୍ଟରେ ସେଗୁଡ଼ିକର ଦେଖେଇବାର ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ମଧ୍ୟ କିଛିଟା ମାନେ ଟ୍ରାନ୍ସପାରେନ୍ସି ଆସିନଥାଏ। ତେଣୁକରି ମୋଟାମୋଟି ଏହା କଳାଧନକୁ ପ୍ରୋତ୍ସାହିତ କରିଥାଏ ବୋଲି ଗୋଟେ ସନ୍ଦେହ ସୃଷ୍ଟି ହେଇଥାଏ। ତେଣୁ ସେଥିଲାଗି ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟ ଏଥିପାଇଁ ମନା କରିଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ଯୋଉ ରହିଛି, ସେ ଇଲେକ୍ଟ୍ରାଲ ବଣ୍ଡ ଗୁଡ଼ିକ ଆଗାମୀ ଦିନରେ ଆଉ ଉପଯୋଗୀ ହେବ ନାହିଁ ଏବଂ ଏହା ଏକ ଠିକ ବ୍ୟବସ୍ଥା ନୁହେଁ, ସମ୍ବିଧାନ ବିରୋଧୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ବିକ୍ରମ, ଆଉ ଗୋଟେ କଥା ଦେଖିବା, ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଗୁଡ଼ିକ ରହିଛି, ଯାହା ଏସ୍ବିଆଇ ମାଧ୍ୟମରେ ଏ ବଣ୍ଡ ଗୁଡ଼ିକ ପରିଚାଳନା କରାଯାଉଥିଲା, ଟଙ୍କା ନେଣଦେଣ ମଧ୍ୟ କରାଯାଉଥିଲା, କିନ୍ତୁ ଏ ସମ୍ପର୍କରେ ଆରଟିଆଇରେ କୌଣସି ତଥ୍ୟ ପ୍ରଦାନ କରାଯାଉନଥିଲା, ଗୁପ୍ତ ରଖାଯାଉଥିଲା, କେବଳ ବ୍ୟାଙ୍କ ହିଁ ଜାଣୁଥିଲା। ଆରଟିଆଇର ବିରୋଧରେ ଯାଉଥିବା ହେତୁ ଏହା ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ଆମେ କହିପାରିବା ଯେ ଏଣିକି ପରବର୍ତ୍ତୀ ସମୟରେ ଯଦି ଇଲେକ୍ଟ୍ରାଲ ବଣ୍ଡକୁ ବର୍ତ୍ତମାନ ରୋକ ଲଗାଉଛନ୍ତି ସୁପ୍ରିମକୋର୍ଟ, ତାହା ମଧ୍ୟ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆରଟିଆଇରେ ମଧ୍ୟ ଏ ସମ୍ପର୍କିତ କୌଣସି ତଥ୍ୟ ମିଳୁନଥିଲା।
ଦେଖନ୍ତୁ, ସୁପ୍ରିମକୋର୍ଟ ଯାହା କହିଛି ତାର ଅର୍ଥ ହଉଛି ସେଇଆ ଯେ ଧାରା 19(1), ଅର୍ଥାତ୍ 19(1) ଅର୍ଥ ଆପଣଙ୍କର ତଥ୍ୟ ଓ ସୂଚନା ଜାଣିବାର ଅଧିକାର। ତେଣୁ ସୁପ୍ରିମକୋର୍ଟଙ୍କର କହିବା କଥା, ଏଇ ଯୋଉ ବର୍ତ୍ତମାନ ଯୋଉ ଏହା ସମ୍ବିଧାନ ଧାରା 19(1)କୁ ବିରୋଧାଚରଣ ହେଉଛି, ତାର ଅର୍ଥ ହଉଛି ସେଇଆ ଯେ ଏଇ ସମ୍ପର୍କିତ ତଥ୍ୟ ଜାଣିବାର ଅଧିକାର ସାଧାରଣ ନାଗରିକଙ୍କର ରହିଛି। କିନ୍ତୁ କୌଣସି ଆର୍ଥିକ କାରବାର ଯାହାକୁ ଲୋକମାନଙ୍କ ଠାରୁ ଲୁଚେଇକିରି କରାଯିବ, ଅର୍ଥାତ୍ ସାର୍ବଜନୀନ କରାଯିବ ନାହିଁ ଏହାର ତଥ୍ୟ ବା ଆରଟିଆଇ ରାଇଟ୍ ଟୁ ଇନଫର୍ମେସନ ଅଧୀନରେ ଏଇ ଆଇନକୁ ଆସିବ ନାହିଁ, ଏହା ତଥ୍ୟ ଗୁଡାକ ସର୍ବସାଧାରଣ ପ୍ରକାଶ କରାଯିବ ନାହିଁ, କିଭଳି ଭାବରେ ତାହା ଗୋଟେ ସାଧାରଣ ବିଧି ବ୍ୟବସ୍ଥାରେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲିପାରିବ? ତେଣୁ ଏହା ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ତାଙ୍କର କହିବା କଥା ଯେ ନିହାତି ଭାବରେ ଏଇ ଯୋଉ ଯେହେତୁ ସାମ୍ବିଧାନିକ ଯୋଉ ବିଧି ବ୍ୟବସ୍ଥା ରହିଛି, ସାମ୍ବିଧାନିକ ଯୋଉ ରହିଛି, ୟାକୁ ବିରୋଧାଚରଣ କରୁଛି, ତେଣୁ ଏହା ଆଗକୁ ଚାଲିପାରିବ।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ଯେହେତୁ କୋର୍ଟ ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରିବା ପରେ ଏହି ଇଲେକ୍ଟ୍ରାଲ ବଣ୍ଡ ଉପରେ ବର୍ତ୍ତମାନ ରୋକ ଲଗାଇଛନ୍ତି, କିଛି ସେଭଳି ତଥ୍ୟ ସାମ୍ନାକୁ ଆସୁଛି ଯେ ପାଖାପାଖି କେତେ ଟ୍ରାଞ୍ଜାକ୍ସନ ହୋଇଛି, କେତେ ଟଙ୍କା ଆସିଛି, କେବେଠାରୁ ଏହି ଇଲେକ୍ଟ୍ରାଲ ବଣ୍ଡ ଗୁଡ଼ିକ ଏଭଳି ଭାବରେ ଟ୍ରାଞ୍ଜାକ୍ସନ କରାଯାଉଥିଲା, ସେ ସମ୍ପର୍କରେ କିଛି ଅପଡେଟ୍ ମିଳିଲାଣି?
ଦେଖନ୍ତୁ, ଯେହେତୁ ଏ ସମ୍ପର୍କିତ ତଥ୍ୟ ସାର୍ବଜନୀନ କରାଯାଇ ନାହିଁ ଏବଂ ବ୍ୟାଙ୍କ ଗୁଡ଼ିକ ନିଜ ପାଖରେ ରଖିଛନ୍ତି, ତେଣୁ ବ୍ୟାଙ୍କ ପାଖରୁ ହିଁ ଏସବୁ ତଥ୍ୟ ଜଣାପଡିବ ଏବଂ ଯାହା ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ସମ୍ପର୍କିତ ତଥ୍ୟ କୋର୍ଟରେ ଦାଖଲ କରିବା ପାଇଁ। କିନ୍ତୁ ଯାହା ପ୍ରଦର୍ଶିତ କରାଯାଇଥାଏ, ମଝିରେ ମଝିରେ ରିପୋର୍ଟ ଆସିଥାଏ ଯେ ସର୍ବାଧିକ ବିଭିନ୍ନ ରାଜ୍ୟରେ ରାଜ୍ୟ ସ୍ତରରେ ଯୋଉମାନେ ଦେଇଥାନ୍ତି ତ ଆଞ୍ଚଳିକ ଦଳ ଗୁଡ଼ିକ ଦେଇଥାନ୍ତି ଏବଂ ଜାତୀୟ ସ୍ତରରେ ଯୋଉ ଦଳ କ୍ଷମତାରେ ଥାଆନ୍ତି ସାଧାରଣତଃ ସିଏ ହିଁ ଅଧିକ ପାଣ୍ଠି ପାଇଥାନ୍ତି। ତେଣୁ ମୋଟାମୋଟି ଆମେ ସରକାରୀ ବିଧି ବ୍ୟବସ୍ଥାକୁ ଗୋଟେ ପ୍ରଭାବିତ କଲା ଭଳି ବା ସରକାରୀ ଚାପ ୟା ଭିତରେ କାମ କରିଥାଏ ବୋଲି ଗୋଟେ ସନ୍ଦେହ ସୃଷ୍ଟି ହୋଇଥାଏ। ତେଣୁ ଯୋଉଥିପାଇଁ ୟା ବିରୋଧରେ ବିଭିନ୍ନ ପ୍ରକାର ସମାଲୋଚନାର ସ୍ୱର ଉଠିଛି ଏବଂ ୟାକୁ ନେଇକି ମଧ୍ୟ ବିଭିନ୍ନ ଦଳ ବା ବିଭିନ୍ନ ଯୋଉମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ଉଦ୍ୟମ କରୁଛନ୍ତି, ବିଭିନ୍ନ ସିଭିଲ ସୋସାଇଟି ୟା ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। କିନ୍ତୁ କଥା ହଉଛି ଯେ ଏଇ ଯୋଉ ପ୍ରକ୍ରିୟା ଚାଲିଥାଏ, ୟାର ପାଇଁ ପ୍ରକାର ଦାବି କରାଗଲେ ମଧ୍ୟ ୟାକୁ ସରକାର ବା ଅନ୍ୟ କେହି ୟାକୁ ଗ୍ରହଣ କରୁନଥିଲେ। ୟା ବିରୁଦ୍ଧରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯୋଉ କଥାର ବିଚାର କରିକି ସୁପ୍ରିମକୋର୍ଟ ଏବେ ରାୟ ଦେଇଛନ୍ତି ଏବଂ କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡ ରହିଛି ଏହା ବେଆଇନ ଏବଂ ଏହା ସମ୍ବିଧାନର ବିଧିସମ୍ମତ ନୁହେଁ, ତେଣୁ ଏହାକୁ ନିରସ୍ତ କରାଯାଉ।
ବିକ୍ରମ, ଆମେ ଆଶା କରିବା ଯେ ଆଗକୁ ନିର୍ବାଚନ ରହିଛି, ପୁରା ଦେଶରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ନିର୍ବାଚନ ପୂର୍ବରୁ ସୁପ୍ରିମକୋର୍ଟଙ୍କର ଏକ ଏଭଳି ରାୟ, ଆମେ ଆଶା କରିବା ଯେ ନିର୍ବାଚନ ସ୍ୱଚ୍ଛତାର ସହିତ ଅନୁଷ୍ଠିତ ହେବ ଏଥରକ।
ଦେଖନ୍ତୁ, ନିର୍ବାଚନୀ ସ୍ୱଚ୍ଛତା ଅନେକ ଗୁଡ଼ିଏ ବିଷୟ ଉପରେ ନିର୍ଭର କରିଥାଏ ଏବଂ ସେଥିରେ କେବଳ ଏଇ ପାଣ୍ଠି ନୁହେଁ, ଆହୁରି ବିଭିନ୍ନ କଥା ରହିଛି, ଯେମିତି ମସଲ ପାୱାର ରହିଛି ବା ଅଲଗା ସରକାରୀ କଳର ଦୁରୁପଯୋଗ କଥା ଆସେ କିମ୍ବା ଭୟଭୀତ କରାଇବା ହଉ, ବିଭିନ୍ନ ଲୋଭ ଦେଖାଇବା ହଉ, ଏସବୁ ବିଭିନ୍ନ ପ୍ରକ୍ରିୟା ରହିଛି। କିନ୍ତୁ ହଁ, ଏ ସବୁର ମୂଳ ହଉଛି ଅର୍ଥ ଏବଂ ଯେତେବେଳେ ଅର୍ଥ ଯୋଗାଣଟା ନିୟନ୍ତ୍ରିତ ହେଇପାରିବ ଏବଂ ଇଲେକ୍ଟ୍ରାଲ ବଣ୍ଡ ହଉଛି ସେଇ ଅର୍ଥ ଯୋଗାଣ ଗୋଟେ ମାଧ୍ୟମ, ଯେତେବେଳେ ସେଇ ମାଧ୍ୟମଟିକୁ ସୁପ୍ରିମକୋର୍ଟ ଚେକ୍ କରିବାକୁ ଚାହୁଁଛନ୍ତି ବା ତାକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଯୋଉ ବେଆଇନ ଅର୍ଥ ଯୋଗାଣ କଥା ଆମେ କହୁଥିଲେ ବା ସମସ୍ତଙ୍କର ସନ୍ଦେହ ସୃଷ୍ଟି ହଉଥିଲା, ତା ଦେହରେ ହୁଏତ ନିୟନ୍ତ୍ରଣ ଆସିପାରେ। ତେବେ ୟା ଅର୍ଥ ଏହା ନୁହେଁ ଯେ ସମ୍ପୂର୍ଣ୍ଣ ଭାବରେ କଳାଧନ ଆଉ ନିର୍ବାଚନ ପ୍ରକ୍ରିୟାକୁ ଫ୍ଲୋ ହବ ନାହିଁ କିମ୍ବା ସମ୍ପୂର୍ଣ୍ଣ ଭାବରେ କଳାଧନ ରୋକି ହେଇଯିବ ବା ନିର୍ବାଚନରେ ଆଉ ଧନର ଉପଯୋଗ ନାହିଁ। ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଯେ ଯେତିକି ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି ଯୋଉ ତାର ସୀମା ଖର୍ଚ୍ଚ ଲାଗି, ତାର ଅନେକ ଅନେକ ଗୁଣ ଅର୍ଥ ଖର୍ଚ୍ଚ ହୋଇଥାଏ ନିର୍ବାଚନ ସମୟରେ। ତେଣୁ କରିକି ଇଲେକ୍ଟ୍ରାଲ ବଣ୍ଡ ହୁଏତ ତାର ଗୋଟିଏ ମାଧ୍ୟମ ହେଇପାରେ ଯଦି ଏହି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ। କିନ୍ତୁ ଏ କଥା ନୁହେଁ ଯେ ଇଲେକ୍ଟ୍ରାଲ ପ୍ରକ୍ରିୟା ଯୋଉ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଯିବ ଏବଂ ଏଥିରେ କୌଣସି ପ୍ରକାର କଳାଧନର ଉପଯୋଗ ହବ ନାହିଁ। ତେଣୁ ମୋଟାମୋଟି କହିବାକୁ ଗଲେ ଯଦି ଏଇ ମାଧ୍ୟମରେ କିଛି କମ୍ପାନୀ ବା କିଛି ବ୍ୟକ୍ତି ବିଶେଷ ସେମାନେ ନିଜର କଳାଧନକୁ ଚ୍ୟାନେଲାଇଜ କରିବାକୁ ଚାହୁଁଥାନ୍ତି ରାଜନୈତିକ ଦଳଗୁଡ଼ିକୁ ହିତ ପହଞ୍ଚାଇ, ତାହେଲେ ନିହାତି ଭାବରେ ସେଇ ଯୋଉ ବାଟଟି ବର୍ତ୍ତମାନ ବନ୍ଦ ହେଇଯିବ। ତେବେ ନିହାତି ଅନ୍ୟ ଅର୍ଥ ଉପାୟ ଗୁଡ଼ିକ ରହିଛି, ଅନ୍ୟ ଯୋଉ ପ୍ରକ୍ରିୟାରେ ମଧ୍ୟ ରାଜନୈତିକ ଦଳ ଗୁଡ଼ିକ ହୁଅନ୍ତୁ ବା ରାଜନେତା ମାନେ ହୁଅନ୍ତୁ ବା ଯୋଉମାନେ ପ୍ରାର୍ଥୀ ହୁଅନ୍ତୁ ସେମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର ଅର୍ଥ ଖର୍ଚ୍ଚ କରିଥାନ୍ତି। ତେଣୁ ସେସବୁକୁ ମଧ୍ୟ ରୋକିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଯେ ନିର୍ବାଚନୀ ବଣ୍ଡକୁ ବର୍ତ୍ତମାନ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ଅସାମ୍ବିଧାନିକ କହିବା ସହିତ ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ରହିଥିଲେ ମୋ ବରିଷ୍ଠ ସହଯୋଗୀ, ଆମ ସହିତ ଆଲୋଚନା ଅଧିକ କରୁଥିଲେ ଏବଂ ସେ ମଧ୍ୟ ସେୟା ହିଁ କହୁଥିଲେ ଯେ 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ବିଆଇକୁ ଏ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ 2019 ମସିହାରୁ ବର୍ତ୍ତମାନ ସୁଦ୍ଧା ଯେତିକି ବି ଇଲେକ୍ଟ୍ରାଲ ବଣ୍ଡ ଟ୍ରାଞ୍ଜାକ୍ସନ ହୋଇଛି, ସେ ସମସ୍ତ ତଥ୍ୟ ୱେବସାଇଟ୍ରେ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏସ୍ବିଆଇକୁ। ଏବଂ ଯେଉଁ ସବୁ ଇଲେକ୍ଟ୍ରାଲ ବଣ୍ଡ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଟ୍ରାଞ୍ଜାକ୍ସନ ହୋଇଛି, ତା ସମ୍ପର୍କିତ ସମସ୍ତ ତଥ୍ୟ ଆରଟିଆଇ ପରିସର ଭିତରେ ଆସୁନଥିବାରୁ ଏହା ଆରଟିଆଇର ଯେଉଁ ଆଇନ ରହିଛି ତାକୁ ମଧ୍ୟ ଉଲ୍ଲଂଘନ କରୁଛି। ତେଣୁ ସମସ୍ତ ତଥ୍ୟ ଲୋକଙ୍କର ଜାଣିବାର ଆବଶ୍ୟକତା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ନିର୍ବାଚନୀ ବଣ୍ଡକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନୀ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଇଲେକ୍ଟ୍ରାଲ ବଣ୍ଡ ଏଣିକି ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ।